ସୁପ୍ରଭାତ ଭାଇ ଭଉଣୀ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ପାଠ ପଢ଼ିବା ବିଜ୍ଞାନର ପୃଥିବୀ ଓ ଆକାଶ। ଆମେ ଘରଠାରୁ ବାହାରି ଆମ ଖୋଲା ଜାଗାକୁ ଦେଖିବା, ମୁଣ୍ଡ ଉପରେ ଆମର କ'ଣ ଥାଏ? ଆକାଶ, ପୃଥିବୀ। ଆମେ ଯେଉଁ ଜାଗାରେ ବାସ କରୁଛୁ ସେ ଜାଗା ହେଉଛି ଆମର ପୃଥିବୀ। ପୃଥିବୀରେ ଆମେ ବାସ କରୁଛୁ। ଆଜି ଆମେ ପଢ଼ିବା ପୃଥିବୀ ଓ ଆକାଶ। ବହିକୁ ଦେଖ ପିଲାମାନେ, 142 ନମ୍ବର ପୃଷ୍ଠାକୁ। ଶ୍ରେଣୀ କୋଠରୀ ବା ଘର ବାହାରକୁ ଯାଇ ଆକାଶକୁ ଟିକିଏ ଅନାଅ। ହେଲା, ଦିନରେ ଆକାଶରେ କ'ଣ କ'ଣ ଦେଖ? ଆମେ ଦିନ ବେଳେ ପ୍ରାୟତଃ ମେଘଖଣ୍ଡ ଦେଖୁ ଓ ସୂର୍ଯ୍ୟ ଦେଖୁ। ସୂର୍ଯ୍ୟ ଥାଏ ନା? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ପୂର୍ବ ଦିଗରେ ଉଦୟ ହୁଏ। କେଉଁ ଦିଗରେ ଅସ୍ତ ଯାଏ? ପଶ୍ଚିମ ଦିଗରେ। ବୁଝିହେଲା? ରାତିରେ ଆକାଶରେ ଆମେ କ'ଣ କ'ଣ ଦେଖୁ? ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା। ବିଶେଷ କରି ଆମେ ତାରା ଗୁଡ଼ିକ ଦେଖିବାକୁ ପାଇଥାଉ। ଗଛଲତା, ପଶୁପକ୍ଷୀ ଓ ଆମେ ସମସ୍ତେ ପୃଥିବୀରେ ରହୁଛୁ। କେଉଁଠାରେ ରହୁଛୁ? ପୃଥିବୀରେ ରହୁଛୁ। ଆଜି ଆମେ ଏହି ସୂର୍ଯ୍ୟ ଓ ପୃଥିବୀ ବିଷୟରେ ଜାଣିବା। ଆଜି ଆମେ ସୂର୍ଯ୍ୟ ଆଉ ପୃଥିବୀରେ ଜାଣିବା। ସୂର୍ଯ୍ୟ ହେଉଛି ଗୋଟେ ଜ୍ୱଳନ୍ତ ପିଣ୍ଡ ପିଲାମାନେ। ସୂର୍ଯ୍ୟ ହେଉଛି ଗୋଟେ ଜ୍ୱଳନ୍ତ ପିଣ୍ଡ। ସୂର୍ଯ୍ୟ ସ୍ଥିର। ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ କ'ଣ ଜାଣିଛ? ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ ଏକ ଜ୍ୱଳନ୍ତ ପିଣ୍ଡ ଆଉ ସୂର୍ଯ୍ୟ ସ୍ଥିର, ସେ ଗତି କରେ ନାହିଁ। ସୂର୍ଯ୍ୟ ଚାରିପଟେ ପୃଥିବୀ, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏହିସବୁ ଗ୍ରହ, ନକ୍ଷତ୍ର, ଉପଗ୍ରହ କ'ଣ କରନ୍ତି ନା ସୂର୍ଯ୍ୟ ଚାରିପଟେ ଭ୍ରମଣ କରନ୍ତି। ଦେଖ, ସୂର୍ଯ୍ୟ ଆଲୋକ ଦେଉଥିବା ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ସୂର୍ଯ୍ୟ ଆଲୋକ ଦେଉଥିବା ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ସୂର୍ଯ୍ୟ ସବୁବେଳେ ଜଳୁଛି ଆଉ ଆମକୁ ଆଲୋକ ଦେଉଥିବା ଗୋଟିଏ ଜ୍ୱଳନ୍ତ ପିଣ୍ଡୁଳା। ଏହାକୁ ନକ୍ଷତ୍ର କହୁ। ସୂର୍ଯ୍ୟକୁ ଆମେ କ'ଣ କହୁ? ନକ୍ଷତ୍ର। ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ। ସୂର୍ଯ୍ୟର ଗ୍ରହ ହେଉଛି ପୃଥିବୀ। ସୂର୍ଯ୍ୟର ଗ୍ରହ ହେଉଛି ପୃଥିବୀ। ଆମର କେତୋଟି ଗ୍ରହ ଜାଣିଛ? 8ଟି ଗ୍ରହ। ସେଥିମଧ୍ୟରୁ ସୂର୍ଯ୍ୟର 8ଟି ଗ୍ରହ ମଧ୍ୟରୁ ପୃଥିବୀ ହେଉଛି ଗୋଟିଏ ଗ୍ରହ। ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। ଚନ୍ଦ୍ର ଗୋଟିଏ ଗ୍ରହ ନୁହେଁ ପିଲାମାନେ, ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। କାରଣ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି। ହେଲା, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ତେଣୁ ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ପୃଥିବୀ ଓ ଚନ୍ଦ୍ରର ନିଜର ଆଲୋକ ନାହିଁ। ଏମାନେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାନ୍ତି। ପୃଥିବୀ ମଧ୍ୟ ସବୁବେଳେ ନଟୁ ଭଳି ଘୁରୁଛି। ପୃଥିବୀ କାହା ଭଳି ଘୁରୁଛି? ନଟୁ ଭଳି। କାହା ଭଳି ଘୁରୁଛି ପିଲାମାନେ? ନଟୁ ଦେଖିଛ? ନଟୁ ଭଳି। ଚିତ୍ର ଦେଖ ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। ପୃଥିବୀ ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୁରୁଛି। କେମିତି ଘୁରୁଛି? ଏମିତି ଅଣ୍ଡାକାର ପଥ, ପୁରା ଗୋଲ ନାହିଁ। ପୁରା ଗୋଲ ନୁହେଁ, ଏମିତି ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ସବୁବେଳେ ଘୁରୁଛି। ଏହି ପଥକୁ ପୃଥିବୀର କକ୍ଷପଥ କୁହାଯାଏ। ବୁଝିହେଲା? ପୃଥିବୀ ଯେଉଁ ସୂର୍ଯ୍ୟ ଚାରିପଟେ ଅଣ୍ଡାକାର ଭାବରେ ବୁଲୁଛି, ଏ ପଥକୁ ଆମେ କ'ଣ କହିବା? କକ୍ଷପଥ। କେଉଁ ପଥ କହିବା ଆମେ? କକ୍ଷପଥ। ବୁଝିହେଲା? କକ୍ଷପଥ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା ଫଳରେ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ। ଦେଖ, ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପଟେ ଘୁରେ, ପୃଥିବୀର ସୂର୍ଯ୍ୟର ନିକଟତମ ଯେତେବେଳେ ହେଇଥାଏ, ସେତେବେଳେ ଆମକୁ ଗ୍ରୀଷ୍ମ ଋତୁ ଜଣାଯାଏ। ବୁଝିହେଲା? ଧୀରେ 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 ଯେତେବେଳେ ପୃଥିବୀ ସୂର୍ଯ୍ୟଠାରୁ ଦୂରେ ଦୂରେ ଯାଏ, ହେଲା, ତାପରେ ଗ୍ରୀଷ୍ମ, ତାପରେ ଆମର କ'ଣ କ'ଣ ଋତୁ ସବୁ ହୋଇଥାଏ? ଗ୍ରୀଷ୍ମ, ବର୍ଷା, ଶୀତ, ହେମନ୍ତ, ଏସବୁ ଋତୁମାନ ହୁଏ ନା। ଆମର କେତୋଟି ଋତୁ? ଆମର 6 ଋତୁ। ବିଶେଷ କରି ଆମେ 4ଟି ଋତୁ ଅନୁଭବ କରିଥାଉ: ବର୍ଷା, ଖରା, ଶୀତ ଓ ବସନ୍ତ। ବୁଝିହେଲା? ଗ୍ରୀଷ୍ମ, ଶୀତ, ବର୍ଷା ଭଳି ବିଭିନ୍ନ ଋତୁ ହୋଇଥାଏ। ଏହି ବିଭିନ୍ନ ଉପରେ ଅଧିକ ଶ୍ରେଣୀ ଆଉ ମଧ୍ୟ ସୂର୍ଯ୍ୟ କିରଣ ଯୋଗୁଁ ପୃଥିବୀରେ ଦିନ ହୁଏ ଓ ପୃଥିବୀ ଉତ୍ତାପ ପାଏ। ଏହି ଉତ୍ତାପ ନ ପାଇଲେ ପୃଥିବୀ ଏତେ ଶୀତଳ ହୋଇଯାଆନ୍ତା ଯେ ଆମେ କେହି ବଞ୍ଚି ପାରନ୍ତେ ନାହିଁ। ଯଦି ସୂର୍ଯ୍ୟ ନଥାନ୍ତା, ପୃଥିବୀ ଏତେ ଥଣ୍ଡା ହେଇଯାଆନ୍ତା ଯେ ଆମେ ପୃଥିବୀ ପୃଷ୍ଠରେ ବଞ୍ଚିବା ସମ୍ଭବପର ହୁଅନ୍ତା ନାହିଁ। କାରଣ ପୃଥିବୀ ହେଉଛି ଗୋଟିଏ ମାଟି ଓ ଜଳ ଥିବା ଶୀତଳ ପିଣ୍ଡୁଳା।
ବୁଝିଲା? ପୃଥିବୀ ଏମିତି ହିଁ ଗୋଟିଏ ଶୀତଳ ଜଳ ଓ ମାଟି ଥିବା ଗୋଟେ ଶୀତଳ ପିଣ୍ଡୁଲା। ଯଦି ସୂର୍ଯ୍ୟର ଉତ୍ତାପ ନଥାନ୍ତା, ଆମେମାନେ କେହି ବଞ୍ଚିପାରିଥାନ୍ତା। ଆଚ୍ଛା, କକ୍ଷପଥ ବିଷୟରେ ଜାଣିଲେ। ଅକ୍ଷ ବୋଲେ କ'ଣ? ଦେଖ, ପୃଥିବୀ ସୂର୍ଯ୍ୟ ଚାରିପଟେ ଯେଉଁ ଅଣ୍ଡାକାର ଅକ୍ଷ, ଅଣ୍ଡାକାର ପଥ ଦେଇ ଘୁରୁଛି, ତାକୁ କକ୍ଷପଥ କହୁ। କ'ଣ? ପୃଥିବୀ ଯେଉଁ ନିଜ ଚାରିପଟେ ଘୁରିବାକୁ ତାହାକୁ ଅକ୍ଷପଥ କୁହାଯାଏ। ପୃଥିବୀ ନିଜେ ଘୁରୁଛି ନା, ପୃଥିବୀ ନିଜେ ଘୁରୁଥିବାରୁ କ'ଣ ହୁଏ? ଦିନ ରାତି ହୁଏ ନା, ଜାଣିଛ ନା ନାଇଁ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ 365 ଦିନ ସମୟ ନିଏ। କେତେ ନିଏ? 365 ଦିନ ସମୟ ନିଏ। ଆଉ ନିଜ ଚାରିପଟେ ଘୁରିବାକୁ 23 ଘଣ୍ଟା 56 ମିନିଟ୍ ନେଇଥାଏ। କେତେ ନେଇଥାଏ? 23 ଘଣ୍ଟା 56 ମିନିଟ୍ ସମୟ ସେ ନେଇଥାଏ। ଏହାକୁ ଆମେ 24 ଘଣ୍ଟା ବା ଏକ ଦିନ କହିଥାଉ। ଏ ଭିତରେ ଆମେ ଦିନ ଓ ରାତି ହୋଇଥାଏ। ଦିନ ରାତି କେମିତି ହୁଏ? ପୃଥିବୀ ନିଜ କ'ଣ ଅକ୍ଷ ଚାରିପଟେ ଘୁରୁଥିବାରୁ ଦିନ ରାତି ହୋଇଥାଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ନିଜ କକ୍ଷ ଦେଇ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୋଇଥାଏ। ବୁଝିହେଲା? ପୁଣି ସେକେଣ୍ଡ ପିରିୟଡ଼ରେ ଅନ୍ୟ ଏକ ଭିଡ଼ିଓ କ୍ଲାସ୍ରେ ଅନ୍ୟ କିଛି ନୂଆ କଥା।